ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଲା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭାରପ୍ରାପ୍ତ ଅଧ୍ୟକ୍ଷ, ଆଇସିସି ସଦସ୍ୟଙ୍କ ସହ କରିବେ ଆଲୋଚନା। ସବୁ ଦିଗକୁ ନେଇ ଟିକନିକ ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗର ଚାରିଜଣିଆ ଟିମ୍। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଚୋର ସାଜିଲା ହତ୍ୟାକାରୀ। ବାଇକ୍ ଚୋରି କରୁଥିବା ବେଳେ ପ୍ରତିରୋଧ କରିବାରୁ ଜଣଙ୍କୁ ହତ୍ୟା। ଅଭିଯୁକ୍ତ ଚମ୍ପଟ ମାରୁଥିବା ବେଳେ ଆଇଗିଣିଆରୁ କାବୁ କଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାୟଗଡ଼ା ବିଷମ କଟକ ଚାଞ୍ଚରାଗୁଡ଼ାରେ ଅଭାବନୀୟ ଘଟଣା। ଶ୍ୱଶୁର ଘର ଲୋକେ ପିଟି ପିଟି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ବଙ୍ଗଲୋର ଗେଟ୍ ନିକଟରେ ଦୁର୍ଘଟଣା। କାର୍ ଟ୍ରକ୍ ଧକ୍କାରେ 4 ମୃତ, ଜଣେ ଗୁରୁତର। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଏବଂ ଦିଲ୍ଲୀରେ 20ରୁ ଅଧିକ ସ୍କୁଲକୁ ବୋମା ଧମକ। ବୋମାରି ସ୍କୁଲକୁ ଉଡ଼ାଇ ଦେବାକୁ ଆସିଲା ମେଲ୍। ବିଭିନ୍ନ ସ୍କୁଲରେ ବୋମା ନିଷ୍କ୍ରିୟକାରୀ ଟିମ୍ର ତଲାସି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପହଞ୍ଚିଲା UGC fact finding team. UGC fact ଫାଇଣ୍ଡିଂର ଚାରିଜଣିଆ ଟିମ୍ ଫକୀରମୋହନ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଲେଜ ଅଧ୍ୟକ୍ଷ ଫିରୋଜ ପାଢ଼ୀ ଓ ଆଇସିସି କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ସମେତ ଚାରିଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିବେ। ଆତ୍ମହୁତିରେ ବ୍ୟବହାର କରାଯାଇଥିବା ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣିଦେଲା, ସେସବୁ ଦିଗକୁ ତଦନ୍ତ କରିବା ସହ ସୌମ୍ୟଶ୍ରୀଙ୍କୁ ଆତ୍ମହୁତି ପାଇଁ ତାଙ୍କର କେହି ସହଯୋଗୀ ଛାତ୍ରଛାତ୍ରୀ ପ୍ରବର୍ତ୍ତାଇଥିଲେ କି, ସେ ନେଇ ମଧ୍ୟ ଟିକନିକ ତଦନ୍ତ କରିବ ୟୁଜିସି ଟିମ୍।
ଦେଖନ୍ତୁ, ଆଜି ୟୁଜିସି ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଟିମ୍ ସେ ଆଜି ଆସୁଛନ୍ତି। ତା ଛଡ଼ା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ତଦନ୍ତ କମିଟି ବି ଆସୁଛନ୍ତି। ତା ଛଡ଼ା କ୍ରାଇମ୍ ବ୍ରାଞ୍ଚର ବି ଇନଭେଷ୍ଟିଗେସନ୍ ଚାଲିଛି, ସେମାନେ ବି ଆଜି ଆସିପାରନ୍ତି। ଯେଉଁଦିନ 30 ତାରିଖ ଦିନ ସେ ଝିଅ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କ ସହିତ ପୋଲିସ ବି ଆସିଥିଲେ। ତେଣୁ ସିଏ ତାଙ୍କର ଯେଉଁ ଏଲିଗେସନ୍ ସେ ଉପସ୍ଥାନ ସେ ପିଲା କରିଥିଲା। ଆମକୁ ଯାହା ସୂଚନା ଅଛି, ଆଇସିସିର ମେମ୍ବରମାନଙ୍କୁ ଡକା ହେଇଛି। ତା ଛଡ଼ା 3 ଜଣ ଷ୍ଟୁଡେଣ୍ଟସ୍ ସେମାନଙ୍କୁ ଡକା ହେଇଛି। ତା ଛଡ଼ା 8 ଜଣଙ୍କୁ କାଲି ଡକା ହେଉଛି।
ग्रांट कमीशन यूजीसी दिल्ली से आए हैं और इस केस के बारे में अपनी फैक्ट फाइंडिंग रिपोर्ट फैक्ट इकट्ठे करेंगे और वहाँ पर रिपोर्ट देंगे।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ବ୍ରହ୍ମାନନ୍ଦ ରହିଛନ୍ତି। ବ୍ରହ୍ମାନନ୍ଦ, ବର୍ତ୍ତମାନ ଏଫଏମ୍ କଲେଜରେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ସାରିଛନ୍ତି। କେମିତି କ'ଣ ତଦନ୍ତ ଚାଲିଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ସେଠୁ?
ଦେଖନ୍ତୁ, ବର୍ତ୍ତମାନ 11:45 ସମୟରେ ଆମର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ୟୁଜିସିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି ଫକୀରମୋହନ କଲେଜରେ ଏବଂ ସେ ପ୍ରଥମେ ପହଞ୍ଚି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ କହିଲେ ଆମେ ପହଞ୍ଚିଛୁ, ତଦନ୍ତ ପରେ ଆମେ ଯାହା କିଛି ପ୍ରତିକ୍ରିୟା ଦେବୁ। ତାଙ୍କର ଚାରିଜଣିଆ ଟିମ୍ ଆସିଛନ୍ତି। ସେ ଟିମ୍ ପ୍ରଥମେ ଅଧ୍ୟକ୍ଷଙ୍କ ରୁମରେ ଯାଇ ପଚରା ଉଚରା କରିଥିବା ଦେଖାଯାଇଛି।
ନିହାତି ଭାବେ ବର୍ତ୍ତମାନ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂର ଚାରିଜଣିଆ ଟିମ୍ ବର୍ତ୍ତମାନ ଏଫଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, ଅନ୍ୟପଟେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ରହ୍ମାନନ୍ଦ, କେଉଁମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉଛି?
ଦେଖନ୍ତୁ, ୟୁଜିସିର ଗ୍ରାଣ୍ଟିଂ ଟିମ୍ ଯେହେତୁ କଲେଜର ବିଭିନ୍ନ ବିଭାଗ ସମ୍ପର୍କିତ ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ମୁଖ୍ୟତଃ ତାଙ୍କର ଅନୁଧ୍ୟାନ କରିବାର ରହିଛି, ଯାହା ସୂତ୍ରରୁ ଜଣାପଡୁଛି। ତେବେ ଏହି ଟିମ୍ ତଦନ୍ତ ପରେ କଲେଜର ଗ୍ରାଣ୍ଟେଡ ସମ୍ପର୍କିତ ମଧ୍ୟ ଜଣାପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିଯିବ ବୋଲି ଆମେ ଜଣାପଡୁଛି। ଏଥିସହିତ ଉଚ୍ଚ ଶିକ୍ଷା ବିଭାଗର ମଧ୍ୟ ଟିମ୍ ଆଜି ପହଞ୍ଚିବ କଲେଜରେ। ପହଞ୍ଚିଲା ପରେ ତଦନ୍ତ ଆରମ୍ଭ ହେବ।
ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ଏଫଏମ୍ କଲେଜରେ ପହଞ୍ଚିବ ଏବଂ ସେ ମଧ୍ୟ ତଦନ୍ତ କରିବ। ତେବେ ବ୍ରହ୍ମାନନ୍ଦ, କଲେଜ ଅଧ୍ୟକ୍ଷ ଏବଂ ଚାରିଜଣ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ସେମାନଙ୍କୁ ତ ତଦନ୍ତ ପରିସରଭୁକ୍ତ କରାଯିବ, ଆଉ ଯେଉଁ ରହିଛନ୍ତି ଆଇସିସି କମିଟିର ମେମ୍ବର ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେ ମଧ୍ୟ ଅଛନ୍ତି, ହେଲା କଲେଜରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ନୋଟିସ୍ ହେଇଛି, ପିଲାମାନଙ୍କୁ ମଧ୍ୟ ନୋଟିସ୍ ହେଇଛି। ଏଥିସହିତ ଯୋଉ ପ୍ରକାର ମାନେ ପେଟ୍ରୋଲ କୋଉଠି ଆସିଲା, କେମିତି ଆସିଲା, କିଏ ଆଣିଦେଲା, ପେଟ୍ରୋଲ ପମ୍ପ ଏଗୁଡ଼ିକୁ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିସହିତ ଯୋଉ ସହଯୋଗୀ ମାନେ ଥିଲେ ତାଙ୍କ ପାଖରେ, ସେମାନେ କଣ କରୁଥିଲେ, କାହିଁକି ତାଙ୍କୁ ନିଆଁ ଲଗେଇଲା ବେଳେ କାହିଁକି ତାଙ୍କୁ ବଞ୍ଚେଇଲେ ନାହିଁ, ସେ ଦିଗକୁ ମଧ୍ୟ ତଦନ୍ତ କରୁଛି ମଧ୍ୟ କ୍ରାଇମବ୍ରାଞ୍ଚ। ମଧ୍ୟ ତାଙ୍କୁ କଲେଜକୁ ନ ଡକେଇ ମଧ୍ୟ ଅନ୍ୟ ଦିଗରେ, ଅନ୍ୟ ଆଡ଼କୁ ନେଇକି ମଧ୍ୟ ପଚରା ଉଚରା ବି ଚଳାଇଥିବାର ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ତାଙ୍କର କାର୍ଯ୍ୟ ଆରମ୍ଭ ଜୋରଦାର ଚଲେଇଛନ୍ତି। ସେଇଭଳି ଉଚ୍ଚଶିକ୍ଷା ବିଭାଗ ଟିମ୍ ମଧ୍ୟ ଲେକ୍ଚର ଏବଂ ପିଲାମାନଙ୍କୁ ପଚରା ଉଚରା ଏବଂ ଟିମ୍, ଆଇସିସି ଟିମ୍ ଏବଂ ଅଧ୍ୟକ୍ଷଙ୍କୁ ପଚରା ଉଚରା ଏଗୁଡ଼ା ସବୁ ଚଲେଇଛନ୍ତି।
ନିହାତି ଭାବେ କଲେଜ ଅଧ୍ୟକ୍ଷ ଏବଂ ଆଇସିସି କମିଟିର ମେମ୍ବରଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯାହା ସୂଚନା ମଧ୍ୟ ଆସୁଛି। ତେବେ ବ୍ରହ୍ମାନନ୍ଦ, କେଉଁ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦିଆଯିବ ଏ ଘଟଣାରେ?
ମୁଖ୍ୟତଃ ଛାତ୍ରୀ ଯୋଉ ଆମର ସୌମ୍ୟାଶ୍ରୀ ଯୋଉ ପେଟ୍ରୋଲ ଢାଳି ନିଆଁ ଲଗେଇଥିଲେ, ସେ କେମିତିକା ଲଗେଇଲେ, ପେଟ୍ରୋଲ କୋଉଠି ଆସିଲା ଏବଂ ସେ ପିଲା କିଏ ତାଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କର ଏଇ ଘଟଣା ପଛରେ କୋଉ କୋଉମାନଙ୍କର ହାତ ଅଛି, ସେଗୁଡ଼ିକୁ ମଧ୍ୟ, ବହୁ ପିଲାମାନଙ୍କର ମଧ୍ୟ ମୋବାଇଲ ଯାଞ୍ଚ କରିବାର ମଧ୍ୟ ରହିଛି। ମୋବାଇଲ ଗୁଡ଼ିକୁ ତାଙ୍କର ନେଇ କ୍ରାଇମବ୍ରାଞ୍ଚ ସେଗୁଡ଼ାକୁ ତଦନ୍ତ କରୁଛି। ଅବଶ୍ୟ ସେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ ବୋଲି ମିଡିଆ ଆଗରେ ସେମାନେ କିଛି କହିବା ପାଇଁ ଚାହୁଁନାହାନ୍ତି। ତେବେ ସେଗୁଡ଼ା ଯାଞ୍ଚ ପରେ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିବ।
ନିହାତି ଭାବେ ବର୍ତ୍ତମାନ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଚାରୋଟି ଟିମ୍ ବର୍ତ୍ତମାନ ଏଫଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛନ୍ତି। ଗୋଟିଏ ପଟେ ଦେଖିବା କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖିଛି, ଅନ୍ୟପଟେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତଦନ୍ତରେ କଲେଜ ଅଧ୍ୟକ୍ଷ, ଆଇସିସି କମିଟିର ମେମ୍ବର ଏବଂ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଇଛି। ଧନ୍ୟବାଦ ବ୍ରହ୍ମାନନ୍ଦ ଅଧିକ ସୂଚନା ପାଇଁ। ଏକ ବର୍ଷ ପୂର୍ବରୁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଗୁରୁଶିକ୍ଷା ପରମ୍ପରାରେ ଲାଗିଥିଲା କଳଙ୍କ। ଏ ବିଷୟ ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ପଦବୀରୁ ବହିଷ୍କୃତ କରିଥିଲେ। ଫଳରେ କଥା ଆଗକୁ ବଢ଼ିପାରିନଥିଲା। ଏକ ବର୍ଷ ପୂର୍ବେ ଧରଣୀଧର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ବିକାଶ ବେହେରା ତାଙ୍କ ସରକାରୀ ବାସଭବନରେ ଜଣେ ଛାତ୍ରୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିଥିଲେ। ଏନେଇ ଅନ୍ୟ ଛାତ୍ରମାନେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ସରକାରୀ ବାସଭବନରୁ ଉଦ୍ଧାର କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସେ ଏହା ପାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ଦେବା କାରଣରୁ ତାଙ୍କୁ ଇଂରାଜୀ ବିଭାଗର ସଂଯୋଜକ ପଦରୁ ବହିଷ୍କାର କରାଯାଇଥିଲା। ଏଥିସହ ତାଙ୍କୁ ସରକାରୀ ବାସଭବନରୁ ମଧ୍ୟ ତଡ଼ି ଦିଆଯାଇଥିଲା। ଏ ସମ୍ପର୍କରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିଥିବା ଭିଡିଓ କ୍ଲିପ୍, ଅଭିଯୋଗ ଆଦି ବିଶ୍ୱବିଦ୍ୟାଳୟ ତରଫରୁ ଗଠନ କରାଯାଇଥିବା ଆଇସିସିକୁ ହସ୍ତାନ୍ତର କରାଯାଇଥିଲା। ବିଗତ ଏକ ବର୍ଷ ଧରି ଏ ସମ୍ପର୍କରେ ଆଇସିସି ତଦନ୍ତ ଜାରି ରଖିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ଓଏସଡି। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ତରଫରୁ ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି।
ଏଇଟା ବହୁତ ଦିନ ହେଇଗଲାଣି ବିଶ୍ୱବିଦ୍ୟାଳୟର। ଏଇଟା ବୋଧେ ଗତ ବର୍ଷ 2024 ଏପ୍ରିଲ କି ମେରେ ହେଇଥିଲା। ଗୋଟେ ଆମର ଜଣେ ଇଂଲିଶର ଅଧ୍ୟାପକ ଶ୍ରୀ ବିକାଶ ବେହେରା ତାଙ୍କ କ୍ୱାର୍ଟରରେ ଗୋଟେ ତାଙ୍କ ଡିପାର୍ଟମେଣ୍ଟର ଜଣେ ଛାତ୍ରୀଙ୍କ ସାଙ୍ଗରେ ଥିଲେ ଏବଂ ପିଲାମାନେ ଆମର ସବୁ ଷ୍ଟୁଡେଣ୍ଟ ହଷ୍ଟେଲର, ବେସିକାଲି ସେ ଫ୍ରଣ୍ଟରେ ଗୋଟେ ହଷ୍ଟେଲ ଅଛି, ଫକୀରମୋହନ ହଷ୍ଟେଲ, ସେମାନେ ତାକୁ ଦେଖିକି ଗୋଟେ ଅବଜେକ୍ସନ୍ କଣ୍ଡିସନରେ ଥିଲା ବୋଲି ସେମାନେ କମ୍ପ୍ଲେନ୍ କଲେ। ତାପରେ ଆମେ ଗୋଟେ କମିଟି କରିଥିଲୁ ଯେଉଁଥିରେ ଚେୟାରମ୍ୟାନ୍ ଥିଲେ। ଚେୟାରମ୍ୟାନଙ୍କୁ ମଧ୍ୟ ମୁଁ ସେଠିକି ପଠେଇଥିଲି। ସେ ନିଜେ ଯାଇକି ସେ ଯେଉଁ ଗାର୍ଲକୁ ରେସ୍କ୍ୟୁ କଲେ ସେଠୁ, କାରଣ ପିଲାମାନେ ଟିକେ ଘେରାଉ କରିଥିଲେ ସେ ଅଧ୍ୟାପକଙ୍କୁ। ତାପରେ ପେପର ଫେପରରେ ତ ବାହାରିଥିଲା ଏବଂ ଆମେ ତାଙ୍କୁ ଅଧ୍ୟାପକଙ୍କୁ ମାଗିଲୁ ଏକ୍ସପ୍ଲାନେସନ୍ ଯେ କାହିଁକି ଏଭଳି ସିଚୁଏସନ୍ ହେଲା। ତାପରେ ସେ ଯେତେବେଳେ କିଛି ଏକ୍ସପ୍ଲେନ୍ କରିପାରିଲେନି, ଦେନ୍ ୱି ଆମର ଯେତିକି ଅଛି ଯାହା କରିବାର ବିଶ୍ୱବିଦ୍ୟାଳୟର, ଆମେ ତାଙ୍କୁ, ସେ ଥିଲେ ଆକ୍ଚୁଆଲି ଡିପାର୍ଟମେଣ୍ଟର କୋଅର୍ଡ଼ିନେଟର ଥିଲେ, ତାଙ୍କୁ ଆମେ କୋଅର୍ଡ଼ିନେଟରରୁ ବହିଷ୍କାର କରିକି ଆଉ ଜଣେ ଅଧ୍ୟାପକଙ୍କୁ, ସିନିୟର ଅଧ୍ୟାପକଙ୍କୁ ଦେଲୁ।
ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ଭରତପୁର ଥାନା ଅଧୀନ ତାରିଣୀ ବସ୍ତିରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନିଜ ମଧ୍ୟରେ ପଇସା ଭାଗବଣ୍ଟାକୁ ନେଇ ହତ୍ୟା ହୋଇଥାଇପାରେ ବୋଲି ଅଭିଯୋଗ ହେଉଛି। ତେବେ ଏଯାବତ୍ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ ରହିଛନ୍ତି। ଦୁର୍ଗା ମାଧବ, ଏ ବିଭତ୍ସ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି?
ଦେଖନ୍ତୁ ନମିତା, ଯୋଉଭଳି ଭାବରେ ଆମ ପାଖରେ ଯାହା ସୂଚନା ଆସି ପହଞ୍ଚି, ଯେତେବେଳେ ବିଳମ୍ବିତ ରାତିରେ, ଆକ୍ଚୁଆଲି କହିବା ପାଇଁ ଗଲେ ଯାହା ତାଜା ସୂଚନା ରହିଛି ଯେ କି ଦୁଇ ଜଣ ଯାକ ଚୋର ମାନେ ଚୋରି କରିବା ଉଦ୍ଦେଶ୍ୟରେ ଗୋଟେ ଜାଗାରେ ବସି ମଦ୍ୟପାନ କରୁଥିଲେ, ଯୋଉଥିପାଇଁ କି ଏମାନେ ଚୋରି କରିଛନ୍ତି। ତାପରେ ଚୋରି କରିବାର ଅର୍ଥ ଯୋଉ ରହିଛି ସେଗୁଡା ଯେତେବେଳେ ଭାଗବାଣ୍ଟ ହୋଇପାରି ନାହିଁ, ଜଣେ ଆଉ ଜଣଙ୍କୁ ପଥର ଛେଚି ମାରିଦେବାର ଅଭିଯୋଗ ଆସିଛି। କିନ୍ତୁ କୌଣସି ପ୍ରକାରର କେହି ଆଜି ଏତେ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି ଯେ କି ମନ୍ତବ୍ୟ ଯେ କି ଆକ୍ଚୁଆଲି କହିବା ପାଇଁ ଗଲେ ଯେ କି ଯୋଉ ହତ୍ୟାକାଣ୍ଡ ଘଟିଛି ସେ ହତ୍ୟାକାଣ୍ଡ ପଛର ରହସ୍ୟ କଣ। ଯେତିକି ତାଜା ସୂଚନା ଅଛି ଯେ କି ଦୁଇ ଜଣ ଚୋର ଯେତେବେଳେ ବସି ମଦ୍ୟପାନ କରୁଥିଲେ, ତାପରେ ସେମାନେ ପ୍ଲାନିଂ କରିଥିଲେ, ପ୍ରି ପ୍ଲାନିଂ ଯେ କି ଯାଇକି ଚୋରି କରିବେ, ଆଉ ଚୋରି ମଧ୍ୟ କରିଛନ୍ତି। ସେଇ ଯୋଉ ଅର୍ଥ ରାଶି ଆସିଛି ତାକୁ ଭାଗବାଣ୍ଟ କରିବାକୁ ନେଇ ପଥର ଛେଚି ହତ୍ୟା କରି ଆଉ ତା ଯୋଉ ଯାହାକୁ ହତ୍ୟା କରିଛନ୍ତି ତାଙ୍କର ବାଇକକୁ ନେଇ ଫେରାର ହେଇଯାଇଥିବା ଯାହା ସୂଚନା ରହିଛି।
ନିହାତି ଦୁର୍ଗା ମାଧବ, ଆପଣ ଯେମିତି କହୁଛନ୍ତି କି ପଇସା ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ହତ୍ୟାକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି ଏବେ, ଏବଂ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ତାଙ୍କର ମଧ୍ୟ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ତେବେ କେତେ ଜଣ ଚୋର ସେଠାରେ ରହିଥିଲେ ବା କେତେ ଜଣ ଚୋର ଏହି ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ ନମିତା, ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି ଆମେ ଆଗରୁ ବି ଭିଜୁଆଲ ପଠେଇଛୁ, ଯେ କି ଭିଜୁଆଲ ଦେଖେଇଥିଲୁ ଯେ କି ଦୁଇ ଜଣ ଚୋର ଯେତେବେଳେ ମଦ୍ୟପାନ କରୁଥିଲେ, ତାଙ୍କ ଭିତରେ ବଚସା କୌଣସି କାରଣକୁ ନେଇ ବଚସା ହୋଇଥିଲା। ଆଉ ବଚସା ହେଲା ପରେ ସେ ଜଣେ ଆଉ ଜଣଙ୍କୁ ପଥର ଛେଚି ମାରିଦେବାର ଯାହା ଅଭିଯୋଗ ଆସୁଛି, ଭରତପୁର ଥାନାରେ ଏଯାବତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଯେତେବେଳେ କି ପୋଲିସ ଏହା ତଦନ୍ତ ଆରମ୍ଭ କରିଛି, ଭରତପୁର ପୋଲିସ କମିଶନରେଟରେ କେମିତି ଏତେ ବଡ କାଣ୍ଡ ବିହାଇବା ପାଇଁ ଚିନ୍ତା କରିଛନ୍ତି ଯେ କି କୋଉଠି ନା କୋଉଠି ଦେଖିବା ପାଇଁ ଗଲେ ଯେ କି ଚୋରମାନଙ୍କ ମନରେ ହଉ କିମ୍ବା ଅପରାଧୀ ମାନଙ୍କ ମନରେ ହଉ, ଆଉ ବୋଧ ପୋଲିସ ପାଇଁ କୌଣସି ଭୟ ନାହିଁ, ଯୋଉଥିପାଇଁ କି ଏ ପ୍ରକାର ହତ୍ୟାକାଣ୍ଡ ଭିଆଉଛନ୍ତି। ନମିତା।
ତେବେ ଦୁର୍ଗା ମାଧବ, ଆପଣ ଯେମିତି କହୁଛନ୍ତି କି ଚୋର ନିଜେ ହତ୍ୟାକାରୀ ସାଜିଛି, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରକୁ ପୋଲିସ କାବୁ କଲାଣି କି?
କୌଣସି ପ୍ରକାର ଏତେ ପର୍ଯ୍ୟନ୍ତ ନମିତା ଆମେ ସୂଚନା ପାଇନାହୁଁ ଯେ କି ତାକୁ ସେ ହତ୍ୟାକାରୀକୁ ପୋଲିସ ଗିରଫ କରିଛି କିମ୍ବା ଗିରଫ କରିନାହିଁ, କିମ୍ବା ଆମେ ଯେତିକି ଜାଣିଛୁ ଯେ କି ତଦନ୍ତ ଆରମ୍ଭ କରିଛି ହତ୍ୟାକାରୀକୁ ଧରିବା ପାଇଁ। ନମିତା।
ନିହାତି ପୋଲିସ ବର୍ତ୍ତମାନ ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ ମଧ୍ୟ ଏକ ପ୍ରକାର ଆରମ୍ଭ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବାହିତ ମହିଳା ଅନୁ କାଡ୍ରାକଙ୍କ ବେକରେ ରସି ଲଗାଇଥିବା ଅବସ୍ଥାରେ ସନ୍ଦେହଜନକ ମୃତ୍ୟୁକୁ ନେଇ ବାପଘର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଷମକଟକ ଥାନା ଅଧୀନସ୍ଥ ଚାଞ୍ଚରାଗୁଡ଼ା ସଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଅନୁ ବ୍ରେକପାଡ଼ାଙ୍କ ଦେହ ଅସୁସ୍ଥ ଅଛି କହି ସ୍ୱାମୀ ମକର କାଡ୍ରାକ ବିଷମକଟକ ସରକାରୀ ଡାକ୍ତରଖାନାରେ ଅନୁଙ୍କୁ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଦେହ ହେବାରୁ ଡାକ୍ତର ବିଷମକଟକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ମକର କାଡ୍ରାକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମକର ସ୍ତ୍ରୀ ଅନୁଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା ବେଳେ ଗତକାଲି କୌଣସି କାରଣରୁ ମାରପିଟ କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି।
କିନ୍ତୁ ଦେଖିଲା ବେଳକୁ ସତରେ ମରିଛି କି ମିଛ ଆମେ ବି ଡାଉଟ୍ କଲୁ। ଆଉ ଘଣ୍ଟେରେ ଆସିଲୁ, 3ଟାରେ ଏଠି ପହଞ୍ଚିଲୁ। ତାପରେ ଡେଡ୍ ବଡିକୁ ଆମେ ଦେଖିଲୁ। ଦେଖି ସାରିଲା ପରେ ନାକି ସବୁ ଚାରିଆଡ଼େ ସବୁ ଚିହ୍ନ ଦେଖାଯାଏ।
ନା, ଇଏ ଦିୱାଲରେ ମାଡ଼ ହେଇକି ମୋର ଲାଶ ବୋଲି କହିଲେ, ଡାଇରେକ୍ଟ ଏମିତି କହିଲେ ସାର୍। ଆମେ ଅଚାନକ ଶୁଣିଲୁ ଯେ କେମିତି ଏମିତି ହେଇଗଲେ, ଏବେ ସନ୍ଧ୍ୟାବେଳେ କଥା ହେଇଥିଲା ଆମେ, କେମିତି ଏମିତି ହେଇପାରିବ? ତାପରେ ଆମେ ଆସିଲୁ ଯେ ତ ଚିହ୍ନ ଯାକ ସବୁ ଅଛି ସାର୍। ସେ ଯଦି ଫାଶୀ ଲଗେଇକି ମରିଥାନ୍ତା ହେଲେ ଏମିତି ହେଇଥାନ୍ତା କି?
ଗାଁ ଲୋକ କମ୍ପ୍ଲେନ୍ କରିଥିଲେ କି ଫିଭର ହେଇକି ଡେଥ୍ ହେଲା ବୋଲି ସେମାନେ ତାଙ୍କୁ କହିବା କଥା। କିନ୍ତୁ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଦେଖିଲୁ ଯେ କି ଏଇଟା ତ ଫିଭର ଏତେ ଜଲ୍ଦି ବି ଡେଥ୍ ହବନି, ତ ଆମେ ସେଟାକୁ ପୋଲିସକୁ ଇନଭେଷ୍ଟିଗେସନ।
ଡେଲାଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ରାସ୍ତାରେ କୁକୁଡ଼ା ରଖି ଧାରଣା ଦେଲେ କୁକୁଡ଼ା ଚାଷୀ। ବାର୍ଡ ଫ୍ଲୁର ରିପୋର୍ଟ ସାର୍ବଜନୀନ କରିବା ସହ ସବୁ ଚାଷୀଙ୍କ ଫାର୍ମରୁ କୁକୁଡ଼ା ନମୁନା ପରୀକ୍ଷା କରିବା ଦାବି ନେଇ ଧାରଣା ଦିଆଯାଇଛି। ଏଯାଏଁ ଫାର୍ମକୁ ସଠିକ୍ ଭାବେ ବିଶୋଧନ କରାଯାଉନି। ଏଥିସହ ଡେଲାଙ୍ଗ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ଡେଲାଙ୍ଗ ପ୍ରତିନିଧି ପ୍ରଶାନ୍ତ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ। ପ୍ରଶାନ୍ତ, କୁକୁଡ଼ା ରଖି ରାସ୍ତାରେ କୁକୁଡ଼ା ଚାଷୀ ଧାରଣା ଦେଇଛନ୍ତି, ଧାରଣା ଦେବାର କାରଣ କ'ଣ ରହିଛି?
ନିହାତି ଭାବରେ ନମିତା, ଯଦି କହିବା ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ପାଖାପାଖି 11ଟି ପଞ୍ଚାୟତ ଏବଂ ଯଦି କହିବା 14ଟି ଫାର୍ମରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଯଦି କହିବା ଏ ବାର୍ଡ ଫ୍ଲୁ ବ୍ୟାପିବାରେ ଗୋଟେ ସମସ୍ୟା ସୃଷ୍ଟି କରିଛି, କିନ୍ତୁ ଯୋଉ ଚାଷୀମାନଙ୍କର କୁକୁଡ଼ା ମରିଛି ସେମାନେ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇନାହାନ୍ତି। ଏହାକୁ ନେଇକି ଆଜି ବିଭିଓଙ୍କ ଅଫିସ ବା ବ୍ଲକ ପ୍ରାଣୀ ଚିକିତ୍ସାଙ୍କ ଅଫିସଙ୍କ ଆଗରେ କୁକୁଡ଼ା ଚାଷୀମାନେ ଧାରଣା ଦେଇଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ତାଜା ଦୃଶ୍ୟ ଯେ ଶହ ଶହ କୁକୁଡ଼ାକୁ ରାସ୍ତା ଉପରେ ରଖି ବିଭିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି କୁକୁଡ଼ା ଚାଷୀମାନେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ବିଭିଓ ଅଫିସଙ୍କ କାର୍ଯ୍ୟାଳୟ ଏବଂ ଯଦି କହିବା ଏଇଠି କୁକୁଡ଼ା ଚାଷୀମାନେ ଦାବି କରିଛନ୍ତି ଯେ ସେମାନଙ୍କର ଦାବିକୁ ବର୍ତ୍ତମାନ ସୁଦ୍ଧା ସରକାର ବା ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ମାନେ ମଧ୍ୟ ଶୁଣୁନାହାନ୍ତି। ତେବେ କଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ଧାରଣାରେ ବସିଛନ୍ତି କଣ ରହିଛି ମୁଖ୍ୟ?
ଆମେ ପ୍ରଶାସନ ଉପରୁ କୁକୁଡ଼ା ଚାଷୀମାନେ ଆସ୍ଥା ହରାଇବା ପରେ ବାଧ୍ୟ ହୋଇକରି ବଡ଼ଦାଣ୍ଡରେ ଆମେ ବସିଛୁ। ଆମର ଦାବି ଏମାନେ ଶୁଣୁନାହାନ୍ତି। ଆପଣଙ୍କର 15 ଦିନ ତଳେ ଯେଉଁ ନମୁନା ସଂଗ୍ରହ ହେଇ ଯାଇଥିଲା ସେ ନମୁନା ବର୍ତ୍ତମାନ ଆସିପାରିଲା ନାହିଁ। 8 ଦିନ ହେଲାଣି 5ଟା ଫାର୍ମରୁ ଯେଉଁ ବାର୍ଡ ଫ୍ଲୁର ଆଶଙ୍କା ହେଉଥିଲା ତା ନମୁନା ଯାଇଥିଲା, ସେ ନମୁନା ମଧ୍ୟ ପରୀକ୍ଷା ହେବା ପାଇଁ ଆସିଲେ ନାହିଁ। ଏଠି ଯିଏ ବିଭିଓ ଅଛନ୍ତି ସେ ଚାଷୀଙ୍କ ସହିତ ନାହାନ୍ତି, ଚାଷୀଙ୍କର ଦୁଃଖ ସୁଖ ସେମାନେ ବୁଝୁନାହାନ୍ତି। ଅଭିଯୋଗ ହେଉଛି ଏଠାକାର ବିଭିଓ ଆପଣଙ୍କର ବ୍ଲିଚିଂ ଆଉ ଚୂନ ମନମାନିରେ ବିକ୍ରି କରୁଛନ୍ତି। ଥାର୍ଡ କଥା ହେଉଛି ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ଯେ ତୁରନ୍ତ ଏଠି ଯିଏ ସଚିବ ଅଛନ୍ତି, ARD ର ସଚିବ ଯିଏ ଅଛନ୍ତି, ତୁରନ୍ତ ଚାଷୀଙ୍କ ସହିତ ଆଲୋଚନା କରନ୍ତୁ। କାରଣ ଡାଇରେକ୍ଟର ମିଛୁଆ ଡାଇରେକ୍ଟରଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଯେଉଁଦିନ ସାମ୍ପୁଲ କଲେକ୍ସନ ହେଲା, ସାମ୍ପୁଲ ପଠିଆ ହେଇନି ଲାବୋରେଟୋରୀ, ସେଦିନ ଡାଇରେକ୍ଟର ARD director ଏଠି କହୁଛନ୍ତି ଯେ ସେ ସାମ୍ପୁଲ ସବୁ ନେଗେଟିଭ ଆସିଯିବ।
ଅନ୍ୟପଟେ ଗୋଟେ ଅଭିଯୋଗ ରହୁଛି ଯେ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ 3 ଜଣ ମଣିଷଙ୍କୁ ମଧ୍ୟ ଯୋଉ ବାର୍ଡ ଫ୍ଲୁ ବ୍ୟାପିଛି ବୋଲି ଅଭିଯୋଗ ଆସୁଛି।
ଆଜି ଆମେ ଖବର ପାଇଲୁ ବିଶ୍ୱସ୍ତ ସୂତ୍ରରୁ, ଏଠିକି ଯେଉଁମାନେ ଆସିଥିଲେ କୁକୁଡ଼ା ମାରିବା ପାଇଁ ଜଗତସିଂହପୁରରୁ, ତାଙ୍କର ପଜିଟିଭ ବାହାରିଛି, ବାର୍ଡ ଫ୍ଲୁ ପଜିଟିଭ ବାହାରିଛି। ଆଉ 2 ଜଣ ବାର୍ଡ ଫ୍ଲୁ ପଜିଟିଭ ଆକ୍ରାନ୍ତ କଥା ପ୍ରଶାସନ ହାଲକା ଭାବରେ ନେଉଛି, ସରକାର ହାଲକା ଭାବରେ ନେଉଛି। ତେଣୁ ଆମେ ବାର୍ଡ ଫ୍ଲୁକୁ ରୋକନ୍ତୁ। ଇଏ କଣ ପାଇଁ ବାର୍ଡ ଫ୍ଲୁ କୋଉ
ନିହାତି ଭାବେ ପ୍ରଶାନ୍ତ, ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଯେଉଁ ସାମ୍ପଲ ଯାଇଥିଲା ସାମ୍ପଲର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ କୁକୁଡ଼ା ଫାର୍ମକୁ ଏକ ପ୍ରକାର ମଧ୍ୟ ବିଶୋଧନ କରାଯାଉ ନାହିଁ, ଯାହାକୁ ନେଇ କୁକୁଡ଼ା ଚାଷୀମାନେ ରାସ୍ତାରେ କୁକୁଡ଼ା ରଖି ଧାରଣା ଦେଇଛନ୍ତି। ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ଜଳବନ୍ଦୀ ଅବସ୍ଥାରେ 17ଟି ପଞ୍ଚାୟତର 70,000 ଲୋକ। ଆଳି ବ୍ଲକ ଥୟାଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅନ୍ୟ 7ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। 7 ଦିନ ହେବ ଲୋକ ଜଳବନ୍ଦୀ ଥିବାବେଳେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଓ ଆଳି ବ୍ଲକ ପ୍ରଶାସନ ଧୋୟାଞ୍ଚଳ ଗସ୍ତ କରି ବନ୍ୟାଞ୍ଚଳବାସୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବନ୍ୟାରେ ଲୋକମାନେ ଜଳବନ୍ଦୀ ଥିବାବେଳେ ଆଳି ବ୍ଲକ ପ୍ରଶାସନର ଉଦାସୀନତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ ପ୍ରତାପ କେଶରୀ ଦେବ।
ଶୀତ ଅମାବାସ୍ୟାରେ ସର୍ବାଧିକ ଜୁଆର ପାଣି ବଢ଼େ ବର୍ଷକୁ। ତ ଏଇଟା ଠିକ୍ ଏଇ ସମୟରେ ପଡ଼ୁଛି ଯେଉଁ ସମୟରେ ନଈର ଅନ୍ତରାଳକୁ ପାଣି ଅଛି, ତେଣୁ ନିଷ୍କାସନ ହେବାର କୌଣସି ବାଟ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ 17ଟି ପଞ୍ଚାୟତର 70,000 ଲୋକ ରହିଛନ୍ତି। ଆଳି ବ୍ଲକ ଧୟାଞ୍ଚଳର 10ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅନ୍ୟ 7ଟି ପଞ୍ଚାୟତରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ତେବେ 4 ଦିନ ହେବ ଲୋକ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଓ ଆଳି ବ୍ଲକ ପ୍ରଶାସନ ଧୋୟାଞ୍ଚଳ ଗସ୍ତ କରି ବନ୍ୟାଞ୍ଚଳ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ 17ଟି ପଞ୍ଚାୟତର 70,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଳି ବ୍ଲକ ଧୋୟାଞ୍ଚଳର 10ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟ 7ଟି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଆଳି ପ୍ରତିନିଧି ପ୍ରଭୁ କଲ୍ୟାଣ ରହିଛନ୍ତି ଆମ ସହ ସିଧାସଳଖ ଅଧିକ ସୂଚନା ପାଇଁ। ପ୍ରଭୁ କଲ୍ୟାଣ, ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ ଆଳି ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି। କେତେ ଜଣ ବା କେତୋଟି ପରିବାର ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ପାଖାପାଖି 17ଟି ପଞ୍ଚାୟତର 70,000 ପରିବାର ବର୍ତ୍ତମାନ 70,000 ଲୋକଙ୍କ ସହିତ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗତକାଲି ଆଳି ବିଧାୟକ ବ୍ଲକ ପ୍ରଶାସନକୁ ନେଇକି ଆଳି ଧୋୟାଞ୍ଚଳ କରିଥିଲେ। ସେଠାରେ ବନ୍ୟା କରିଛନ୍ତି, ତାହା ଅନୁସନ୍ଧାନ ସମୀକ୍ଷା କରିବା ପରେ ଆଜି ଏକ ପ୍ରେସ ମିଟ୍ ମାଧ୍ୟମରେ ବ୍ଲକ ପ୍ରଶାସନ ରହିଛି ବନ୍ୟା ପ୍ରଭାବିତ ପାଇଁ, ତାହାକୁ ନେଇକି ମାନେ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାର ତୁରନ୍ତ ଯେଭଳି ଆଳି ବ୍ଲକକୁ ବନ୍ୟାଞ୍ଚଳ ଭାବେ ଘୋଷଣା କରିବା ସହିତ ବନ୍ୟାରେ ଯେଉଁମାନେ ପ୍ରପୀଡ଼ିତ ହେଇକି ରହିଛନ୍ତି ସେମାନଙ୍କ ସେ ନେଇକି ଆମେ ଆଜି ପହଞ୍ଚିଛୁ ଆଳି ବ୍ଲକ ଦ୍ୱୀପାଞ୍ଚଳ ଭାବେ ପରିଚିତ ପଦ୍ମପାଳ ପଞ୍ଚାୟତରେ, ଯାହାକି ଦୀର୍ଘ ହେବ ଯେତେବେଳେ ଥିବାରୁ ଅଞ୍ଚଳ ବନ୍ୟା ପକ୍ଷରୁ ସେତୁ ନିର୍ମାଣ କରାଗଲାଣି ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, ସେତୁ ଅଛି, କିନ୍ତୁ ଯୋଉ ପଞ୍ଚାୟତର ମାନେ ପାଖାପାଖି ସେତୁକୁ କଭର କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ରାସ୍ତା ଦେଇକି ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, କେଉଁଠି ନା କେଉଁଠି ବର୍ତ୍ତମାନ ପଞ୍ଚାୟତ ପୁନର୍ବାର ଜଳବନ୍ଦୀ ହୋଇପଡିଛନ୍ତି। ଏ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦିନ, କଣ କହିବେ, କେବେ କେମିତି କଣ ଅଛନ୍ତି ଏବେ?
ଆମେ ବହୁତ ଦୁଃଖର ସହିତ ଅଛୁ, ବହୁ କଷ୍ଟରେ କାଳାତିପାତ କରୁଛୁ। ଦୀର୍ଘ ଦିନର ଆନ୍ଦୋଳନ, ଦୀର୍ଘ ଦିନର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆମ ଅଞ୍ଚଳରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲା। ଆମେ ଭାରି ଖୁସି ହେଇଥିଲୁ, ଯାହା ହଉ ଆମେ ଆଉ ଏଭଳି ଗୋଟେ ଦ୍ୱୀପାଞ୍ଚଳ ହିସାବରେ ରହିବୁନି କି ଜଳବନ୍ଦୀ ଅବସ୍ଥାରେ ରହିବୁ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ପୋଲ ସହିତ ଯୋଉ କନେକ୍ଟିଭ ରୋଡଟି ହେଇଛି, ଯାହାକି ମରହଟା ବନ୍ଧକୁ କନେକ୍ସନ କରିବା ପାଇଁ, ତାହା ଏକ ବ୍ୟକ୍ତିଗତ ଜାଗା ତାର ଅଛି, ଯାହାଫଳରେ କି ସେ ଆମକୁ ଛାଡ଼ୁନାହାନ୍ତି। କଣ୍ଟ୍ରାକ୍ଟର ମହୋଦୟ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ସେ ବିଫଳ ହେଇଛନ୍ତି। ତେଣୁ ସେ ବାବଦରେ ସେମାନେ ଆଇନର ବି ଆଶ୍ରୟ ନେଇଥିଲେ, ତହସିଲଦାର ବି ଆସିଥିଲେ ବୋଲି ଆମେ ଖବର।
ବର୍ତ୍ତମାନ ସ୍ଥିତି ଏବେ କଣ ଅଛି?
ବର୍ତ୍ତମାନ ସ୍ଥିତି ତ ଆପଣ ନିଜେ ଦେଖୁଛନ୍ତି ଯାହା ଅଛି। ଆଦୌ ଏଠି ହାରାହାରି 500 ମିଟର 500 ଜଳ ପାସ୍ କରୁଛି।
କେତେ ଲୋକ ପ୍ରଭାବିତ ଅଛନ୍ତି?
ଆମ ଗାଁରେ, ଆମ ପଞ୍ଚାୟତରେ ହଉଛି ପଜନପାଳ ଦୈତାରପୁର, ଏଠି ହାରାହାରି 700 800 ପରିବାର, 8000ରୁ ଉର୍ଦ୍ଧ୍ୱ ଲୋକ।
ନିହାତି ଭାବେ ପ୍ରଭୁ କଲ୍ୟାଣ, ଦେଖିବା ଆଳି ବ୍ଲକରେ ବର୍ତ୍ତମାନ 17ଟି ପଞ୍ଚାୟତର 70,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ପ୍ରଭୁ କଲ୍ୟାଣ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।